କୂଅରୁ ପାଣି କାଢ଼ିବାର ସକ୍ଷମ ନା? ପୁରା ବସି ଯାଇଛନ୍ତି ତଳେ। କେମିତି ଲାଗିଲା ବୁଲିବା? ଭଲ ଲାଗିଲା? ବହୁତ ଭଲ। ଓକେ, ତ ଫାଇନାଲି ଫଟୋସୁଟ୍ କମ୍ପ୍ଲିଟ୍ ହେଇଗଲା। କେତେ ଉପରେ ଆହୁରି ଉଠିବା, ମସ୍ତ ଲାଗୁଛି ପୁରା।
ବେଜାଇ ଭଲ ଲାଗ୍ସି।
ବେଜାଇ ଭଲ ଲାଗ୍ସି। ଟୁଏକ ଟୁଏକ ପାନି ପଡୁଥିବ ହେଲେ ଆର ଭଲ ଲାଗିଥିବ।
ଭଲ ଲାଗତେ।
କି କରାଯାବେ, ଠାଣା ପାନି ଫ୍ରିଜ ଲେଖେନ୍ ଲାଗିଥିବ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଜିର ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଏଇଟା
Hello.
Good morning.
Good morning.
ତ ଫାଇନାଲି ଚାଲନ୍ତୁ, ଆଜି ସକାଳ ହେଇଯାଇଛି। ରାତିରେ ଯାଇଥିନୁ କୋଉଠି? ଅପରା ଦେଖି ଯାଇଥିନୁ। ତ ସକାଳୁ ସକାଳୁ ନିନିର ଦର୍ଶକମାନେ ପଳେଇ ଆସିଛନ୍ତି। କି କି ଆମେ ମୁଁ ଜାଣିନି।
ସବୁ ତ ମାଉସୀ।
ସବୁ ତ ମାଉସୀ ଆଉ।
କେହି ବି ଏଠି ପିଉସୀ ନାହିଁ।
ପିଉସୀ ନାହିଁ, ସରିଗଲା। ଆଉ ଶାଳକ ମହାଶୟ ଚାଲି ଆସିଲେ।
ନାନୀଟା।
ଆଉ ଏଇଠି ଜଣେ ଲୁଚିଛନ୍ତି, କଣ ହେବେ କେଜାଣି? ଗାଡି ନ ଗଲେ ଦେଢ ଶାଶୁ କାକୁ କରିଛନ୍ତି ନିନିକୁ। ଆଉ କର୍ଣ୍ଣରରେ ଅଛନ୍ତି ଶାଢୀ ମହାଶୟ, ସିଏ ତ ତାଙ୍କ ନାଜ ଖାଇଯାଉଛି। ଆଉ ଇଏ ତ ପ୍ରଧାନ ଶାଢୀ ଚିହ୍ନିଛନ୍ତି। ଆଉ ଇଏ ତ ହେଲେ କଣ ଇଣ୍ଟ୍ରୋ ଟିକେ ଦେଇଦିଅ। ତମର କଣ, ତମ ନାଁ କଣ ଟିକେ କହିଲ?
ରେଖା।
ରେଖା। ତ ଶାଢୀ ବୋଲିକରି ଏତେ ନାଜ କରିବ ନା ଗୋଟେ କି ନାଜ ହୋ। ଘଷିବା ବୋଲିକରି କାଠି ଆଣି ଦେଇଛ? ହେଁ।
ସେ ନେଇତେ ଆସିଛି କାଠି।
ଠିକ। କାଇଁ ହୋ, ତୁମର ଇଣ୍ଟ୍ରୋଟା ଟିକେ ଦିଅ। ସକାଳୁ ଦେଖନ୍ତୁ, ଆମର ସାନ ଶାଳୀ ବନି ଦିଦି ପୁରା ନାଗି ପଡ଼ିଛନ୍ତି କୂଅରୁ ପାଣି କାଢ଼ିବା ପାଇଁ। ସକାଳୁ ସକାଳୁ ଦର୍ଶନ ନଥିଲା। ଶୋଇ ଉଠିଲା ବେଳକୁ କୁଆଡ଼େ ଟ୍ୟୁସନ୍ ପଳେଇଥିଲ ନା କୁଆଡ଼େ? ଆଉ କୁଆଡ଼େ ଯାଇଥିଲ? ମୁଁ ତ ଦେଖା ନଥିଲ ଯେ ତମେ କଥା କଣ? ଆଉ ଟିକେ ନଜାରା ଟିକେ ଦେଲ। ହଁ, ଦେଖାଯାଉ ସେ ପାଣି କୂଅରୁ କାଢ଼ି ପାରୁଛନ୍ତି କି ନାହିଁ। କାଢ଼ି ପାରିବ ନା? ଓ ମାଗୋ, ହଁ ମା, ଟିକେ କୁହ ଟିକେ, କୂଅରୁ ପାଣି କାଢ଼ିବାର ସକ୍ଷମ ନା? ପୁରା ରେଡ଼ି। ଆଉ ହଲ, ଏଇନା ବର୍ତ୍ତମାନ କ'ଣ ହବ ଫାଇନାଲି? ଯାତ୍ରା ଯିବା ନା କ'ଣ? ଦ୍ରୌପଦୀ ହୁଡ଼ି ଚାଲ ଯିବା, ଚାଲ। ଦେଖନ୍ତୁ, ପ୍ରବଳ ମାତ୍ରାରେ ଶ୍ୱଶୁରବାଡ଼ିରେ ଫଳିଛି ଆମ୍ବ। ଶାଳୀ ମହାଶୟ ଖାଇ ଖାଇ ସାରି ପାରୁନାହାନ୍ତି। ଗୋଟେ ବୋଲି ତ ଶାଳୀ, ସାନ ଶାଳୀ ରହୁଛନ୍ତି, କିନ୍ତୁ କିଛି ନାହିଁ, ଖାଇ ସାରି ପାରୁନାହାନ୍ତି। ଆମେ ଆସିଛୁ, ଦେଖିବା, ସଫା କରିବା ଆଉ ନା। ସେ ବର୍ତ୍ତମାନ ବ୍ରଶ କରୁଛନ୍ତି, ତାପରେ ଯିବା ଆମେ ଦ୍ରୌପଦୀ ହୁଡ଼ି ବୁଲିତେ ନେବ ନା ଖାଇକରି ଯିବା? ଖାଇକରି ଯିବା। ହଁ, ତ ଯିବା ପାଇଁ ସାନ ଶାଳୀ ରେଡ଼ି ହେଇନାହାନ୍ତି, ନିନି ସହିତ ଖେଳୁଛନ୍ତି। ଆଉ ତାଠୁ ସାନ ଶାଳୀ ସେ ରେଡ଼ି ହେଇଯାଇଛନ୍ତି। ସେ ଦେଖାଯାଉ କେତେବେଳେ ବାହାରୁଛନ୍ତି, ଜଲ୍ଦି ଯିବା। ତ ଆଉ ଜଣେ ମଝିଆ ଶାଳୀ ପୁରା କ୍ଲିଅରଲି ରେଡ଼ି, ଖାଲି ଜଣଙ୍କ ଅପେକ୍ଷାରେ ଆମେ ଯିବୁ। ତ ଫାଇନାଲି ସଜ ହେଉଛନ୍ତି ଯିବା ପାଇଁ। ଦେଖିଦିଅନ୍ତୁ ଦୁଇଟା ଶାଢ଼ୀ, ଜଣେ ପ୍ରାୟ ରେଡ଼ି ହେଇଗଲେଣି, ଆଉ ଜଣେ ପୁରା ଚାଲିଛି ଜଣଙ୍କର ପ୍ରିପାରେସନ୍। ଆମେ ଚାଲିନୁ ବର୍ତ୍ତମାନ, କୋଉଠି ଯିବା? ଦ୍ରୌପଦୀ ହୁଡ଼ି। ସବୁ ରହିଯାଉ ଘରେ ଆଉ। ହଁ, ଏ ସାନ ଶାଢ଼ୀ ରେଡ଼ି ହେଇଗଲେ, ଚାଲ। ଖାଲି ଆମେ ବାହାରିଗଲୁ, ସମସ୍ତେ ରେଡ଼ି, ପୁରା ଟୁଣିଆ ମୁଣିଆ କରି ସବୁ ବାହାରି ଯାଇଛୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଦ୍ରୌପଦୀ ହୁଡ଼ି। ଚାଲନ୍ତୁ ଉଠିବା ଉପରକୁ। ବର୍ତ୍ତମାନ ଠାକୁରାଣୀଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରା ଚାଲିଛି, ଶାଢ଼ୀମାନେ ମାରୁଛନ୍ତି। ବର୍ତ୍ତମାନ ଉପରକୁ ଉଠି ଉଠି ଚାଲୁଛୁ, କେତେ ଉପରେ ଅଛି ଦେଖାଯାଉ। ଦେଖନ୍ତୁ କେତେ ଉପର ଲାଗୁଛି ହୁଡ଼ି।
ସେ ଭିଡ଼ିଓ ଛାଡ଼।
ଓ ମାଇ ଗଡ୍, କେତେ ଉପରେ ଆହୁରି ଉଠିବା, ମସ୍ତ ଲାଗୁଛି ପୁରା।
ଆଣ୍ଠୁ ଧର ନାହିଁ।
ସବୁ ଉଠି ଯାଉଛି ଉପରକୁ। ଦେଖନ୍ତୁ ପାହାଡ଼। ଶାଳୀମାନେ ପୁରା ଚାଲୁଛନ୍ତି ଉପରକୁ ଉଠି ଉଠି। ଯାଅ। ଦେଖନ୍ତୁ, ଆମେ ପୁରା ପାହାଡ଼ ପାଖାପାଖି ଟପ୍ ପହଞ୍ଚିଗଲୁଣି। କେମିତି ଲାଗୁଛି ସାଇଡ଼ର ଭ୍ୟୁ?
କିସ ହାଇଟ୍ ପହଞ୍ଚିନି ସାଙ୍ଗେ, ଜଲ୍ଦି ଚାଲ। ହେସ୍ କିଟା।
ଖାଇକିନା ଆସିଛନ୍ ପରା।
ଓ ଖିଆ ନାହିଁ ଆସିବ, ଖାଇକରି ଆସିଛି। ଆସ ଆସ, ଜଲ୍ଦି ଆସ, ପହଞ୍ଚିବା, ଜଲ୍ଦି ପଳେଇବା। ଭିଡ଼ିଓ କରୁଛି ପରା। ଏଇ ନିନି। ଏଇଠି ଦେଖନ୍ତୁ ପୂଜା ଚାଲିଛି, ପୂଜା ପୁରା ଟପ୍ ଅଫ୍ the heel. ଏଇଠି ଦେଖନ୍ତୁ ସାଇଡ୍ରେ କେମିତି ଲାଗୁଛି। ଏ ଭିତରକୁ ଯାଇକି ପୂଜା କରିବା ପାଇଁ ପଡ଼େ।
ଦେଖ ବେକାର ବାଟ ଅଛି
ଦେଖନ୍ତୁ, ଏହି ପଥର ସନ୍ଧିରେ ଗଡ଼ି ଗଡ଼ି ଯାଇକି ପୂଜା କରିବା ପାଇଁ ପଡ଼େ। ଆମେ ଯାଉଛୁ ଦେଖିବା ଭିତରକୁ।
ସେଇ ତଳେ ଅଛି
ଦେଖନ୍ତୁ, ଏଇ ସନ୍ଧି ମଧ୍ୟରେ ପୂଜା ଚାଲିଛି, ଦେହୁରୀ ପୂଜା କରୁଛନ୍ତି।
ସେଇ ଲୋକ ତଳେ ସେ ଲୋକ ଚାରିଆଡ଼େ ଛେକିଛନ୍ତି।
ପୁରା ଭିତରେ।
ଛାଡ଼ିଦେବେ ସେଠି ଉଠେଇବେ।
ହଁ, ନିଅ। ଏଇ ଭିତରେ ଆମର କାକା ମାନେ, ଭାଇମାନେ ସବୁ ପଶି ଯାଇଛନ୍ତି, ପୂଜା କରୁଛନ୍ତି।
ନାଇଁ ଢୁକି ନାହିଁ ଏଠି।
ଏଇଟା ଦେଖନ୍ତୁ ସୁଡ଼ଙ୍ଗ, ଏଇଥିରେ ମଧ୍ୟ ବାଟ ଅଛି, ଏଇ ବାଟ ଦେଇକି ଯିବା ପାଇଁ ମଧ୍ୟ ଯାଇହବ। ଏଇଠି ଦେଖନ୍ତୁ ସୁଡ଼ଙ୍ଗ। ଏଇ ବାଟ ଦେଇ ଉଠିବା ପାଇଁ ପଡ଼େ ଉପରକୁ।
ପରିବାର ବି ସବୁଠି ଦେଖିବେ କୁହୁ ଖେଳୁଥିନୁ 11।
ପୁରା ରେଷ୍ଟ ନେଉଛନ୍ତି ଏଠି ଭଦ୍ର ବ୍ୟକ୍ତିମାନେ। ଆମେ ଘାଣ୍ଟି ହେଉଛୁ ଖରାରେ। ପୂଜା ନାଇଁ କରିକିରି ସବୁ ପିଲାମାନେ ପଳେଇ ଆସିଲେନି। ପୂଜା କରି ସାରିଦେଲ? ପୁରା ସରିଗଲା। ତ ଫାଇନାଲି ଫଟୋସୁଟ୍ କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ପୂଜାପୂଜି କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ କ'ଣ କହନ୍ତି ସେଟା, ରିଟର୍ନ, ପ୍ରସ୍ଥାନ କରୁଛୁ। ପୁରା କାକା ପୁରା ହାଇଲାଇଟ୍ରେ ଅଛନ୍ତି ଆଜି, ଟପ୍ ରାଙ୍କରେ। ତ କାକାଙ୍କ ଖୁଡ଼ି ଆଇଛନ୍ତି, କାକା ରାଗିଛନ୍ତି। ଓ ଠିକ୍ ଅଛି, କିଛି କଥା ନାହିଁ, ଗଲା ପରେ ଠିକ୍ ହେଇଯିବ ଯେ ଘରକୁ ଗଲେ।
ତାର ସୁନାଟା ପୋଡ଼ି ଦେଇছে।
ସୁନା ଏଇଟା କ'ଣ ଲେଖା ହେଇଛି? ଯିଏ ଅଧର୍ମ ରୂପକ ଟିକ ବୁଣେ ନା ବୀଜ ବୁଣେ?
ବୀଜ ବୁଣେ ସେ ବିପଦ ରୂପକ ଶସ୍ୟ କାଟେ।
ଆଚ୍ଛା, ଠିକ।
ଜଳୁଛି ଆଜି। ବାଲଗା ଗୁଡ଼ଗା ଏଇ ଗରମରେ ବହୁତ ଆନନ୍ଦ ଲାଗୁଛି।
ଗୁଡ଼ ଗୁଡ଼ା ବହୁତ ଆନନ୍ଦ ଲାଗୁଛି ଗରମରେ, ଖରାରେ ତାତି କରି। କେତେ ଉପର ଲାଗୁଛି।
ବେଜାଇ ଭଲ ଲାଗୁଛି।
ବେଜାଇ ଭଲ ଲାଗ୍ସି। ଆର୍ ଟୁଏକ ଟୁଏକ ପାନି ପଡୁଥିବ ହେଲେ ଆର ଭଲ ଲାଗୁଥିବ।
ଭଲ ଲାଗତେ।
ଆର୍ କି କରାଯାବେ, ଠାଣା ପାନି ଫ୍ରିଜ ଲେଖେନ୍ ଲାଗୁଥିବ।
ଠାଣା ପାଣି, ଠାଣା ପାଣି।
ଶାଢ଼ୀ ମହାଶୟ ପୁରା ଥକିଗଲେ, ତେଣୁ ବିଚାରୀ ଆଗତୁରା ଆସିକି ବସି ଯାଇଛନ୍ତି ତଳେ। କେମିତି ଲାଗିଲା ବୁଲିବା? ଭଲ ଲାଗିଲା? ହେଁ, ବହୁତ ଭଲ। ଓକେ, କାଲି ଆମେ ମନ୍ଦିରରୁ ବୁଲି ଯାଇଛୁ, ଏବେ ଘରକୁ ପଳେଇବୁ। ମଝିଆ ଶାଢ଼ୀ, କ'ଣ ଖବର? ଆଇସ୍କ୍ରିମ୍ ଖିଆ ହେଉଛି, ଆଇସ୍କ୍ରିମ୍ର ଖର୍ଚ୍ଚ ଉଠେଇଛନ୍ତି ମଝିଆ ଶାଢ଼ୀ। ସାନ ଶାଢ଼ୀ ଖାଇବାରେ ବ୍ୟସ୍ତ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ
ଲାଇଟ୍ ଦେଖାও।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ।
କରିଦେବେ।